ପଞ୍ଚାୟତରାଜ ଦିବସରେ ବରପୁତ୍ରଙ୍କୁ ରାଜ୍ୟ ସରକାରଙ୍କ ଅସମ୍ମାନ ପ୍ରସଙ୍ଗ। ଟଲମ୍ୟାନ୍ ବିଜୁବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କଟକ ଓ ସମ୍ବଲପୁରରେ ବିଜେଡି ନେତା ଓ କର୍ମୀଙ୍କ ପ୍ରତିବାଦ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ମାଗିଲେ ଜବାବ। ଖୋଲିବାରେ ଲାଗିଛି ଅଭିନେତ୍ରୀ ରାନ୍ୟା ରାଓଙ୍କ ସୁନା ସ୍ମଗଲିଂର ଗହନ କଥା। ଗତବର୍ଷ ଦୁବାଇ ଯାଇଥିଲେ 30 ଥର। କିଲୋ ପିଛା ସୁନା ଲାଗି ମିଳୁଥିଲା ଲକ୍ଷେ ଟଙ୍କା। ବାସଭବନରେ ରେଡ୍ରୁ ମିଳିଲାଣି 17 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବାରମ୍ବାର ବଦଳାଉଥିଲେ ଜ୍ୟାକେଟ୍। ନେତା ଓ ପୋଲିସଙ୍କ ହାତ ଥିବା ସନ୍ଦେହ। ରାଜସ୍ଥାନ କୋଟାରେ ପୁଣି ସୁସାଇଡ୍। ଚରମପଥ ବାଛିଲେ ଏମବିବିଏସ୍ ଶେଷ ବର୍ଷ ଛାତ୍ର। ଆଶାନୁରୂପ ସଫଳତା ପାଉନଥିବାରୁ ଥିଲେ ମାନସିକ ବିଷାଦଗ୍ରସ୍ତ। ସୁସାଇଡ୍ ନୋଟ୍ରେ ବାପା ମାଆଙ୍କ ନିକଟରେ କ୍ଷମା ପ୍ରାର୍ଥନା। ଚଳିତ ବର୍ଷ ଗଲାଣି 6 ଜଣଙ୍କ ପ୍ରାଣ। ଗତବର୍ଷ ଆତ୍ମହତ୍ୟା କରିଥିଲେ 20 ଜଣ। ଲଣ୍ଡନରେ ଭାରତୀୟ ପତାକାକୁ ଚିରିଲେ ଖଲିସ୍ତାନୀ ସମର୍ଥକ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଗସ୍ତ ଭଣ୍ଡୁର ଲାଗି ଉଦ୍ୟମ। ଚେଟମ୍ ହାଉସ୍ ବାହାରେ ନାରାବାଜି। କାରକେଡ୍ ଆଡ଼କୁ ମାଡ଼ି ଆସିଲେ ସମର୍ଥକ। ବାଣିଜ୍ୟ, କୌଶଳଗତ ସମନ୍ୱୟ, ଶିକ୍ଷା, ବୈଷୟିକ ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା। ଧରାପଡ଼ିଲା ବାବର କଲାସା ଇଣ୍ଟରନ୍ୟାସନାଲ ଆତଙ୍କବାଦୀ। ଉତ୍ତରପ୍ରଦେଶ କୌଶାମ୍ବୀରୁ ଲାଜର ମାସିହକୁ ଗିରଫ କଲା ପଞ୍ଜାବ UP STF. Hand grenade, detonator, ରୁଷ ନିର୍ମିତ ପିସ୍ତଲ ଜବତ। ପାକିସ୍ତାନ ଆଇଏସ୍ଆଇ ସହ ଥିଲା ଜଡ଼ିତ। ଗତବର୍ଷ ପଞ୍ଜାବରୁ କରାଯାଇଥିଲା ହୋଇଥିଲା ଫେରାର। କୋଲକାତା ଟ୍ରିପଲ ମର୍ଡର ଲୋମହର୍ଷକ ଖୁଲାସା। ଆତ୍ମହତ୍ୟା ଲାଗି ପରିବାରରେ ହୋଇଥିଲା ନିଷ୍ପତ୍ତି। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବି ଅନୁଯାୟୀ ପତ୍ନୀ, ଭାଇ ବୋହୂ ଓ ଝିଅଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଜାଣିଶୁଣି କରିଥିଲେ କାର ଦୁର୍ଘଟଣା। 16 କୋଟି ଟଙ୍କା ଋଣଭାରରେ ବୁଡ଼ିଥିଲେ ପରିବାର। ମାସିକ ଇଏମ୍ଆଇ ଥିଲା 47 ଲକ୍ଷ ଟଙ୍କା। ବିବାଦରେ ଯୋଗାଣ ମନ୍ତ୍ରୀଙ୍କ ବୟାନ। ସହରରେ 10,000, ଗାଁରେ 15,000 ଆୟ ଥିଲେ ରାସନ କାର୍ଡ ମନା ପ୍ରସଙ୍ଗ ଘେରିଲେ ବିରୋଧୀ। ବିରୋଧୀ ଦଳ ଉପନେତାଙ୍କ ସମାଲୋଚନା। ଭାବିଚିନ୍ତି କୁହନ୍ତୁ, ବାରମ୍ବାର ବଦଳାନ୍ତୁନି ବୟାନ। ସବୁ ଲୋକଙ୍କୁ କାର୍ଡରୁ ବଞ୍ଚିତ କରିବା ନୁହେଁ ତ ଲକ୍ଷ୍ୟ ବୋଲି ପ୍ରଶ୍ନ। କଂଗ୍ରେସ ନେତା ଜୟଦେବଙ୍କ କଟାକ୍ଷ। ବିଦ୍ୟାଳୟକୁ ଗେରୁଆ ରଙ୍ଗ କରାଯିବା ନିଷ୍ପତ୍ତିକୁ ସବୁଠି ସମାଲୋଚନା। ବର୍ଷିଲା ପ୍ରାଥମିକ ବିଦ୍ୟାଳୟ ସଂଘ। ରଙ୍ଗ ବଦଳିଲେ ଶିକ୍ଷାର ବଦଳିବନି ମାନ। ଶିକ୍ଷକ ନିଯୁକ୍ତି ଓ ସୁଦୃଢ଼ ଭିତ୍ତିଭୂମି ଦେବ ଗୁଣାତ୍ମକ ଶିକ୍ଷା। ରଙ୍ଗ ମାରିବା ଅଯଥା ବ୍ୟୟ। ନିଷ୍ପତ୍ତିକୁ ପିଲାଳିଆମି ଓ ବାଚାଳାମି କହିଲା ଓଡ଼ିଶା ସିଟିଜେନ୍ସ ଫୋରମ୍। ଶିକ୍ଷାବିତ୍ ଅଭିଭାବକ ସଂଘ ବି କଲେ ନାପସନ୍ଦ।